ଭାଇ ଭଉଣୀର ପବିତ୍ର ବନ୍ଧନ, ଆଶା, ଭରସା ଓ ପ୍ରତିଶ୍ରୁତିର ସଂକଳ୍ପବଦ୍ଧ ବନ୍ଧନ, ସୁରକ୍ଷା ଓ ସ୍ନେହର ବନ୍ଧନ ରକ୍ଷାବନ୍ଧନ। ବର୍ଷଯାକ ସବୁବେଳେ ଖିଟମିଟ ହେଉଥିବା ଭଉଣୀଟି ହାତରେ ପୂଜା ଥାଳି ଓ ରାକ୍ଷୀ ଧରି ବସି ପଡ଼ିଛି ଭାଇର ସାମ୍ନାରେ। କିଛି ଫୁଲ ଓ ଚାଉଳ ଭାଇ ଉପରେ ପକେଇ ଦେଇ ବନ୍ଦେଇ ଦିଏ ଭାଇକୁ। ଭାଇ ବି ହାତ ବଢ଼ାଇ ଦିଏ, ଆଉ ଭଉଣୀ ବାନ୍ଧିଦିଏ ରାକ୍ଷୀଟିଏ ଭାଇର ହାତରେ। ତାପରେ ସାରା ଜୀବନ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦିଏ ଭାଇ।
ଜୀବନକୁ କିଏ ଭୁଲି ପାରେ କି? ତତେ ଭୁଲିବିନି ଜମା, ଦେବିନି ଠକି।
ଭାଇ ଭଉଣୀର ଏହି ନିଆରା ସମ୍ପର୍କକୁ ନେଇ ତିଆରି ହୋଇଛି ଏକ ଦମଦାର ଗୀତ। ଗୀତିକାର ଆଶିଷ ମହାପାତ୍ରଙ୍କ ରଚନାରେ ଏହି ଗୀତଟିରେ ଖୁବ୍ ସୁନ୍ଦର ଭାବେ ବାରି ହୁଏ ଭାଇ ଭଉଣୀର ନିଆରା ସମ୍ପର୍କ।
ରାକ୍ଷୀକୁ ରଖିଲି ସାକ୍ଷୀ, ରାକ୍ଷୀକୁ ରଖିଲି ସାକ୍ଷୀ, ରାକ୍ଷୀକୁ ରଖିଲି ସାକ୍ଷୀ।
ଭାଇ ତୋ ହାତରେ ବାନ୍ଧିଲି ରାକ୍ଷୀ, ଭୁଲିବୁନି ଜମା, ଦବୁନି ଠକି। ଆଉ ତାପରେ ଭାଇ ଦିଏ ପ୍ରତିଶ୍ରୁତି, ଆଲୋ ହୁଣ୍ଡି, ଜୀବନକୁ କିଏ କ'ଣ ଭୁଲିପାରେ କି?
ଭାଇ ତୋ ହାତରେ ବାନ୍ଧିଲି ରାକ୍ଷୀ, ଭୁଲିବୁନି ଜମା, ଦବୁନି ଠକି। ଆଲୋ ହୁଣ୍ଡି ଆଲୋ, ତୁ ଏମିତି ବୋକି, ଜୀବନକୁ କିଏ ଭୁଲି ପାରେ କି?
ଗୀତଟିକୁ ସଙ୍ଗୀତରେ ସଜେଇଛନ୍ତି ଆଗଧାଡ଼ିର ମ୍ୟୁଜିକ୍ ଡିରେକ୍ଟର ବ୍ରହ୍ମାନନ୍ଦ ଏବଂ ଗାଇଛନ୍ତି ଶିଶୁ କଣ୍ଠଶିଳ୍ପୀ ଅରମାନ ଶାନ ଏବଂ ଆଦ୍ୟାଶା। ଗୀତଟିକୁ କଟକସ୍ଥିତ ସା ଷ୍ଟୁଡିଓରେ ପ୍ରସ୍ତୁତ କରାଯାଇଥିବା ବେଳେ କୀର୍ତ୍ତି ବିକାଶ ମଲ୍ଲ ଏବଂ ଶାନ୍ତନୁ ମହାନ୍ତିଙ୍କର ମିଳିତ ପ୍ରଯୋଜନାରେ ଏହି ଗୀତଟି କେବି ମ୍ୟୁଜିକ୍ ଷ୍ଟୁଡିଓ ଚ୍ୟାନେଲରେ ମୁକ୍ତିଲାଭ କରିଛି। ଗୀତଟି ଶ୍ରୋତା ବା ଦର୍ଶକଙ୍କ ଆଦୃତ ଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଶା କରାଯାଉଛି।